Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Where do all meteorological incidents occur? ସମସ୍ତ ମେଟେରୋଲୋଜିକାଲ ଘଟଣା କେଉଁ ଲେୟରରେ ଘଟିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରପୋସ୍ଫିୟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତ ମେଟେରୋଲୋଜିକାଲ ଘଟଣା ଟ୍ରପୋସ୍ଫିୟର ଲେୟରରେ ଘଟିଥାଏ। ତ ଫ୍ରେଣ୍ଡସ୍, ମେଟେରୋଲୋଜିକାଲ ଇନସିଡେଣ୍ଟ କ'ଣ ନା ୱେଦର ଆକ୍ଟିଭିଟିଜ୍। ଯେଉଁ ପାଗ ଚେଞ୍ଜ ହେଇଥାଏ, ତାକୁ କୁହାଯାଏ ମେଟେରୋଲୋଜିକାଲ ଇନସିଡେଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which gas is found in maximum quantity in lower atmosphere? Lower ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ଟି ଅଧିକ ପରିମାଣରେ ମିଳିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଲୋୟର ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଗ୍ୟାସ୍ଟି ଅଧିକ ପରିମାଣରେ ମିଳିଥାଏ। ତ ଫ୍ରେଣ୍ଡସ୍, କେତେ ପରସେଣ୍ଟ ମିଳିଥାଏ ନା 78.09%। ନେକ୍ସଟ କ'ଣ ରହିଛି? Which of the following is located at the minimum height from the earth? ପୃଥିବୀ ପାଖରୁ କମ୍ ହାଇଟ୍ରେ କେଉଁ ଲେୟରଟି ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରପୋସ୍ଫିୟର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପୃଥିବୀ ପାଖରୁ କମ୍ ହାଇଟ୍ରେ ଟ୍ରପୋସ୍ଫିୟର ଲେୟରଟି ରହିଛି। ନେକ୍ସଟ କ'ଣ ରହିଛି? The layer of atmosphere which reflects radio waves is? Atmosphere କେଉଁ ଲେୟରଟି ରେଡ଼ିଓ ୱେଭ୍ ରିଫ୍ଲେକ୍ଟ କରିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆୟୋନୋସ୍ଫିୟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆୟୋନୋସ୍ଫିୟର ଲେୟରଟି ରେଡ଼ିଓ ୱେଭ୍ ରିଫ୍ଲେକ୍ଟ କରିଥାଏ। ନେକ୍ସଟ କ'ଣ ରହିଛି? The heat from sun to earth is called as? ସୂର୍ଯ୍ୟଙ୍କ ପାଖରୁ ଯେଉଁ ହିଟ୍ଟା ପୃଥିବୀ ପାଖକୁ ଆସୁଛି, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋଲାର ରେଡ଼ିଏସନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟଙ୍କ ପାଖରୁ ଯେଉଁ ହିଟ୍ଟା ପୃଥିବୀ ପାଖକୁ ଆସୁଛି, ତାକୁ କୁହାଯାଏ ସୋଲାର ରେଡ଼ିଏସନ୍। ନେକ୍ସଟ କ'ଣ ରହିଛି? The ozone hole is detected in the atmosphere. Where it is located? ଯେଉଁ ଓଜୋନ୍ ହୋଲ୍ଟା ଆଟମୋସ୍ଫିୟରରେ ଡିଟେକ୍ଟ ହେଇଥାଏ, ସେଇଟା କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏବୋଭ୍ ଆଣ୍ଟାର୍କଟିକା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଠି ଏବୋଭ୍ ହେବ। ଯେଉଁ ଓଜୋନ୍ ହୋଲ୍ଟା ଆଟମୋସ୍ଫିୟରରେ ଡିଟେକ୍ଟ ହେଇଥାଏ, ସେଇଟା ଆଣ୍ଟାର୍କଟିକା ଉପରେ ଅବସ୍ଥିତ। ନେକ୍ସଟ କ'ଣ ରହିଛି? Where is ozone layer found? Ozone layer କେଉଁଠାରେ ମିଳିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟ୍ରାଟୋସ୍ଫିୟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓଜୋନ୍ ଲେୟାର ଷ୍ଟ୍ରାଟୋସ୍ଫିୟରରେ ମିଳିଥାଏ। ନେକ୍ସଟ କ'ଣ ରହିଛି? What is the difference between the local time and Greenwich time 1 degree longitude? 1 degree ଲଙ୍ଗିଚ୍ୟୁଡ଼ରେ local time ଏବଂ ଗ୍ରୀନୱିଚ୍ ଟାଇମ୍ ମଧ୍ୟରେ ଡିଫରେନ୍ସ କେତେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 4 ମିନିଟ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ ଲୋକାଲ୍ ଟାଇମ୍ ଏବଂ ଗ୍ରୀନୱିଚ୍ ଟାଇମ୍ ମଧ୍ୟରେ ଡିଫରେନ୍ସ ହେଉଛି 4 ମିନିଟ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? Which of the following is the international date line? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 180 degree longitude. Option D ହେଉଛି ରାଇଟ୍ ଆନ୍ସର୍। 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? What is known as high pressure subtropical latitude? High pressure subtropical ଲାଟିଚ୍ୟୁଡ଼କୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି ହର୍ଷ୍ଟ ଲାଟିଚ୍ୟୁଡ଼୍। ଅପସନ୍ ଡି ହେଉଛି right answer. High pressure sub tropical ଲାଟିଚ୍ୟୁଡ଼୍କୁ ହର୍ଷ୍ଟ ଲାଟିଚ୍ୟୁଡ଼୍ କୁହାଯାଏ। ନେକ୍ସଟ କ'ଣ ରହିଛି? The Tropic of Cancer does not pass through. Tropic of Cancer କାହା ଦେଇ ପାସ୍ କରୁନାହିଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପାକିସ୍ତାନ। ଅପସନ୍ ବି ହେଉଛି right answer. Tropic of Cancer Pakistan ଦେଇ ପାସ୍ କରୁନାହିଁ। ନେକ୍ସଟ କ'ଣ ରହିଛି? The imaginary line which connects places of similar height on map are. ଯେଉଁ ଇମାଜିନାରୀ ଲାଇନ୍ ମ୍ୟାପ୍ରେ ସିମିଲାର ହାଇଟ୍କୁ କନେକ୍ଟ କରୁଛି, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କଣ୍ଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେଉଁ ଇମାଜିନାରୀ ଲାଇନ୍ ମ୍ୟାପ୍ରେ ସିମିଲାର ହାଇଟ୍କୁ କନେକ୍ଟ କରୁଛି, ତାକୁ କୁହାଯାଏ କଣ୍ଟର। ନେକ୍ସଟ କ'ଣ ରହିଛି? Isobar line show. Isobar line କ'ଣ ଶୋ କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସର। ଅପସନ୍ ଏ ହେଉଛି right answer. Isobar line pressure show କରିଥାଏ। ନେକ୍ସଟ କ'ଣ ରହିଛି? The imaginary lines which connects the places of same temperature are called. ଯେଉଁ ଇମାଜିନାରୀ ଲାଇନ୍ ସେମ୍ ଟେମ୍ପରେଚରକୁ କନେକ୍ଟ କରିଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଇସୋଥର୍ମ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେଉଁ ଇମାଜିନାରୀ ଲାଇନ୍ ସମାନ ଟେମ୍ପରେଚରକୁ କନେକ୍ଟ କରିଥାଏ, ତାକୁ କୁହାଯାଏ ଆଇସୋଥର୍ମ। ନେକ୍ସଟ କ'ଣ ରହିଛି? The science of drawing map is called. Map draw କରିବାର ସାଇନ୍ସକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କାର୍ଟୋଗ୍ରାଫି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମ୍ୟାପ୍ ଡ୍ର କରିବାର ସାଇନ୍ସକୁ କାର୍ଟୋଗ୍ରାଫି କୁହାଯାଏ। ନେକ୍ସଟ କ'ଣ ରହିଛି? The instrument to measure the area on maps is called. ମ୍ୟାପ୍ରେ ଏରିଆକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ଲାନିମିଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମ୍ୟାପ୍ରେ ଏରିଆକୁ ମେଜର କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଇଥାଏ, ତାକୁ ପ୍ଲାନିମିଟର କୁହାଯାଏ। ନେକ୍ସଟ କ'ଣ ରହିଛି? Which of the following rock has formed the earth crust? Earth କ୍ରଷ୍ଟରେ କେଉଁ ରକ୍ର ଫର୍ମେସନ୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇଗ୍ନିୟସ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆର୍ଥ କ୍ରଷ୍ଟରେ ଇଗ୍ନିୟସ୍ ରକ୍ର ଫର୍ମେସନ୍ ହେଇଥାଏ। ନେକ୍ସଟ କ'ଣ ରହିଛି? Which of these is a dwarf planet? ନିମ୍ନଲିଖିତ ମଧ୍ୟରୁ କେଉଁଟା ବାଙ୍ଗରା ଗ୍ରହ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇରିସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇରିସ୍ ହେଉଛି ଗୋଟିଏ ବାଙ୍ଗରା ଗ୍ରହ। ତ ଫ୍ରେଣ୍ଡସ୍, ଟୋଟାଲ୍ ପାଞ୍ଚଟି ଡୁଆର୍ଫ ପ୍ଲାନେଟ୍ ରହିଛି। ସେଗୁଡ଼ିକ କ'ଣ କ'ଣ ନା ପ୍ଲୁଟୋ, ସିରିଜ୍, ମେକମେକ୍, ଆଉ ଗୋଟିଏ ରହିଛି ହ୍ୟୁମିଆ। ଟୋଟାଲ୍ ପାଞ୍ଚଟି ଡୁଆର୍ଫ ପ୍ଲାନେଟ୍ ରହିଛି। ଗୋଟିଏ ହେଉଛି ପ୍ଲୁଟୋ, ସିରିଜ୍, ମେକମେକ୍, ହ୍ୟୁମିଆ, ଆଉ ଗୋଟିଏ ହେଉଛି ଇରିସ୍। ନେକ୍ସଟ କ'ଣ ରହିଛି? Equinox occurs when the sun is vertically above. Surya vertically କାହା ଉପରେ ରହିଲେ ତାକୁ ଇକ୍ୱିନକ୍ସ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇକ୍ୱେଟର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟ ଭର୍ଟିକାଲି ଇକ୍ୱେଟର ଉପରେ ରହିଲେ ତାକୁ ଇକ୍ୱିନକ୍ସ କୁହାଯାଇଥାଏ। ଇକ୍ୱିନକ୍ସ କ'ଣ ନା ଦିନ ଆଉ ରାତି ସମାନ ହେବାକୁ ଇକ୍ୱିନକ୍ସ କୁହାଯାଇଥାଏ। ଦିନ ଆଉ ରାତି କେବେ ସମାନ ହେଇଥାଏ ନା ମାର୍ଚ୍ଚ 21, ସେପ୍ଟେମ୍ବର 23ରେ। ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23ରେ ଦିନ ଆଉ ରାତି ସମାନ ହେଇଥାଏ। ନେକ୍ସଟ କ'ଣ ରହିଛି? The most abundant metal in the earth crust is. Earth କ୍ରଷ୍ଟରେ ଅଧିକ ପରିମାଣରେ କେଉଁ ମେଟାଲଟି ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆର୍ଥ କ୍ରଷ୍ଟରେ ଆଲୁମିନିୟମ ମେଟାଲଟି ଅଧିକ ପରିମାଣରେ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The outermost layer of sun is called. ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ।
ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।